ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଜି ଭଲରେ ଥିବେ ଆପଣମାନେ। ଆଉ ଆଜି ତ ସକାଳ ହେଇଯାଇଛି, ଆଜି ବି ବାର ବି ଭଲ ଅଛି, ବୁଧବାର। ଆଉ ପିଛଲା ଭିଡ଼ିଓରେ ତ ଶାଗ ପଖାଳ ଭିଡ଼ିଓ ହେଇଥିଲା। ଏବେ ଆମେ ଗୋଟେ କ'ଣ ଆଇଁଷ ଉପରେ କରିବା ଭିଡ଼ିଓ। ତ ମୁଁ ଏଇଟା ମାର୍କେଟରେ ଅଛି, ଏବେ ମାର୍କେଟ ଯିବା, ଦେଖିବା ଚାଲନ୍ତୁ କ'ଣ ସବୁ ଆଇଁଷ ରେଟ୍ ଅଛି, ଆଉ ତାପରେ ଭିଡ଼ିଓ କରିବା। ଚାଲନ୍ତୁ ଯିବା, ଦେଖିବା ଆଇଁଷ ରେଟ୍ କ'ଣ ଅଛି, ଆଇଁଷ ରେଟ୍। ତ ଫ୍ରେଣ୍ଡସ୍, ମୁଁ ଅବିକା ରସୁଲଗଡ଼ ଛକ ଉପରେ ଏବେ ମୁଁ ତ ଯାଉଛି ଅବିକା ମାଛ ଯେଉଁଠି ବିକ୍ରି ହେଉଛି, ମାଛ ମାର୍କେଟ। ତ ମୁଁ ଏବେ ରସୁଲଗଡ଼ ଛକରେ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ମାଛ ମାର୍କେଟରେ ଅଛି।
କ'ଣ ମିରକାଳି ନା?
କେତେ ଭାଇ ଅଛି ମିରକାଳି? 250 କେଜି। ଇଏ ଭାଇ କେତେ ଓଜନ କେତେ ହବ ଗୋଟେ? 5 କିଲେ।
ଟିକେ ବେଶୀ ହେଇଯିବ, ଅଧେ।
ଏଇଟା ଭାଇ? ନା, ଏଇଟା।
ବେଶୀ ହେଇଯିବ, ବେଶୀ ହେଇଯିବ, ବେଶୀ ହେଇଯିବ।
ଚିଙ୍ଗୁଡ଼ି ଭାଇ କେତେ?
450 ଆଜ୍ଞା।
450। ଆଉ କଙ୍କଡ଼ା?
କଙ୍କଡ଼ା 600 ଟଙ୍କା।
600 ଟଙ୍କା। ଛୋଟ ଛୋଟ ଅଛି।
ଛୋଟ ଅଛି।
ହଁ, ନେଇଗଲେଣି ଲୋକ ବାଛିକି ଆଉ।
କାହିଁକି? ସିଏ କ'ଣ ବାଛିକି ନେବେ? ମୁଁ ଦେବା ଲୋକ, ସିଏ କ'ଣ ବାଛିକି? ମୁଁ କ'ଣ ବାଛିକି ନେବି? ମୁଁ ବାଛିକି।
ଆଉ ଇଏ ରୋହି କେତେ ଅଛି, ରୋହି?
ଆଜ୍ଞା?
ରୋହି।
180 ଟଙ୍କା ନୀର ନେବ 200 ଟଙ୍କା।
ସେଇଟା କ'ଣଟା?
ମିରକାଳି।
ହଉ।
160 ଟଙ୍କା ନେବୁ, ରଖିବୁ।
ବାଡ଼ିଆ ପାଟି ଖାଲି ଖାଇବ ଆଉ।
ଭାଇ, ଏଇଟା କ'ଣ କଣ୍ଟିଆ ବୋଧେ? କ'ଣ ରେଟ୍ ତାର? 240 ଟଙ୍କା। ଆଉ ଏଇଟା ତାର ସେଟା କ'ଣ ସେଟା? ପାମ୍ପଲେଟ୍। ପାମ୍ପଲେଟ୍ 400 ଟଙ୍କା କେଜି।
ଚିଙ୍ଗୁଡ଼ି କେତେ?
ହେଇଗଲାଣି।
କେତେ?
କେତେ ଅଛି?
200 ଟଙ୍କା ଅଛି, 180 ଅଛି।
180?
180।
ହଉ। ବିନା ମଞ୍ଜି ଭାଇ? ବିନା ମଞ୍ଜି ତ?
ଅଛି ବା।
ମଞ୍ଜି ଅଛି?
ମଞ୍ଜି ଅଛି, ବିନା ମଞ୍ଜି ଅଛି।
ରେଟ୍ ଏକା ତ?
ବିନା ମଞ୍ଜି 200, ମଞ୍ଜିଆ 180।
ନା, ସବୁ 100 ତ 80। ଆଉ ବିନା ମଞ୍ଜି ଆଉ ମଞ୍ଜି କ'ଣ ଗୋଟେ ଅଲଗା ହବ? ଆରେ ଭାଇ, ସେଇ ମାଛ ଦିହରେ ସେ ଯାଉଛି ନା ଆଉ।
ଅଧିକା ପଡୁନି।
ବିନା ମଞ୍ଜିରେ ସୁନା ପାତିଆ ଦିଆହେଇଛି।
ହଁ, ଆଉ ସେଇ ମଞ୍ଜି ଯାହା ସେଇ।
ମୋର କେତେ ହେଲା?
ଭାଇ, କିଲେ ଖଣ୍ଡେ ଦିଅ ବିନା ମଞ୍ଜି ବାଲା।
କିଛି କହୁନାହିଁ, ଛିଡ଼ା ହେଇଛି ସେତିକି।
ଦୁଇଥର କହିସାରିଲିଣି ମୁଁ, ଆପଣଙ୍କୁ ଶୁଭୁନଥିବ।
ତାକୁ ଆଗେ ଦେଇଦିଅ।
ସେତେବେଳେ ଛିଡ଼ା ହେଇଛି, କିଛି କହୁ
ମୁଁ ଦୁଇଥର କହିଛି, ଆପଣ ଶୁଣୁନାହାନ୍ତି।
ଆଉ ଇଏ ଭାକୁର 200। ଏଇଟା କ'ଣ ମିଟକାଳି? ତାର 200।
ସେଇ 200। ଲାଞ୍ଜ ଗୋଟେ ଦେବି ନା ପେଟ ଦେବି?
ମାଛ ଦେଇଦିଅନ୍ତୁ, 250 ଦେଇଥିବେ 4 ପିସ୍।
ମାଛ।
କଣ କହିଲି ବୁଝିପାରିଲିନି। ଲାଞ୍ଜ ଦେବି ନା ପେଟ ଦେବି? ଲାଞ୍ଜ ଦେବି ତ।
ଆରେ କୁହ, ହଉନି ବା, ଦୁଇଥର ଫେଲ୍ ହେଇଗଲା। ମୁଁ ଦୋକାନ ଗଲାବେଳେ ଦେଇ ଦେଇଯିବି ବା।
ସିଏ କାହାର? ସେପଟେ ତମର ନୁହଁ?
ନାଇଁ।
ମାଛ।
କିଲେ କିଲେ।
ମୋର ତ କିଲେ ଆଉ। ପଇଡ଼ ଭାଇ କେତେ? 40 30 ପୁରା ଡବଲ ଇଏ ଆଉ। ତ ଫ୍ରେଣ୍ଡସ୍, ଅବିକା ମାଛ ଆଉ ପଖାଳ ଭାତ ବର୍ତ୍ତମାନ ପାଇଁ ରେଡ଼ି। ଆଉ ଆପଣ ଦେଖିଲେ ତ, ମୁଁ ଯାଇକି ମାର୍କେଟରୁ ମାଛ ନେଇକି ଆସିଲି। ବର୍ତ୍ତମାନ ମାଛ ବି ଭଜା ହେଇଯାଇଛି। ବର୍ତ୍ତମାନ ପଖାଳ ଆଉ ମାଛ ଭଜା ଆଉ କଞ୍ଚା ଲଙ୍କା ବି ଅଛି। ଆଉ ବର୍ତ୍ତମାନ ଷ୍ଟାର୍ଟ କରିବା ଖାଇବା। ନାଉ ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଖାଳ ଭାତ ଆଉ ମାଛ ଭଜା କେମିତି ଲାଗେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭୁଲିବେନି, ସେୟାର ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।